ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଗୋଟେ ନ୍ୟୁ ଟ୍ରିକ୍। ଯଦି ଆପଣମାନେ କେବେ କଲେଜ ଯାଉଛନ୍ତି କିମ୍ବା ଆପଣମାନେ କୌଣସି କାମ କରୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣଙ୍କ ସାଙ୍ଗମାନେ ମେସେଜ କରୁଛନ୍ତି, ଯଦି ଆପଣମାନେ ପଢ଼ି ପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତ ଏମିତି ଏକ ଗୋଟେ ଟ୍ରିକ୍ ନେଇ ଆସିଛି ଆପଣଙ୍କ ମୋବାଇଲରେ, କିନ୍ତୁ ଗୋଟିଏ କ୍ଲିକ୍ରେ ହିଁ ଆପଣମାନେ ବାହାର କରିପାରିବେ। ତ ଫ୍ରେଣ୍ଡସ୍, କିପରି ବାହାର କରିପାରିବେ, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ଯାହାକି ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ପ୍ଲେ ଷ୍ଟୋରଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କର ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ ଗୁଗୁଲ ଟ୍ରାନ୍ସଲେସନ୍। ତ ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ଟେ ଆସିଯିବ। ଦେଖନ୍ତୁ, ଏଠି ବହୁତ ସାରା ଆପଣଙ୍କ ଅପସନ୍ ଦେଇଛି, ଯାହାକି ମୁଁ ଗୁଗୁଲ ଟ୍ରାନ୍ସଲେସନ୍ଟି ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ଆପଣମାନେ ଇନଷ୍ଟଲ୍ କରିନେବେ। ତ ଏଇଠି ଓପନ୍ ଆମେ କରିନେବା। ଓପନ୍ କରିସାରିଲା ଦେଖନ୍ତୁ, ବହୁତ ସାରା ଆପଣଙ୍କ ଅପସନ୍ ଦେବ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କର ଲାଙ୍ଗୁଏଜ ସିଲେକ୍ସନ୍ କରିନେବା। ଆମେ ଯେହେତୁ ଓଡ଼ିଶା, ତ ଆମେ ଓଡ଼ିଆ ହିଁ ସିଲେକ୍ସନ୍ କରିନେବା, ଯାହାକି ଏବେ ନ୍ୟୁ ଅପଡ଼େଟ୍ ଆସିଛି। ଓଡ଼ିଆରେ ଆପଣମାନେ ଯେକୌଣସି ୟାକୁ ଟ୍ରାନ୍ସଲେସନ୍ କରିପାରିବେ। ତ ସପୋଜ ଏକ୍ଜାମ୍ପଲ୍, ଆପଣ କିଏ ଜଣେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଆପଣ କିଏ ଜଣେ ମେସେଜ କରିଛି, ତ ଆପଣ ସେଥିରେ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ କିପରି ଏଠୁ ଆପଣଙ୍କୁ କପି କରିବାକୁ ପଡ଼ିବ। ତ ଏଠି ଜଷ୍ଟ କପି କରିକି ଆପଣଙ୍କୁ ଡାଇରେକ୍ଟଲି ଏଠି ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ। ଯାହାକି ଏଇଠି ଆପଣ ବ୍ରେକ୍ କରିବେ। ତ ଏଇଠି ଆପଣ ଦେଖିବେ, ଏଇଠି ଆପଣଙ୍କୁ କପି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କପି କରିବାକୁ ପଡ଼ିବ। ଯଦି ଆପଣମାନେ କପି ନ କରି ଡାଇରେକ୍ଟଲି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଡଟ୍ ପେନ୍ ଦେଇଛି, ତ ଏଇଠି ଆପଣ ଡାଇରେକ୍ଟଲି ଆଡ୍ ବି କରିପାରିବେ। ତ ଏଇଠି ଯେମିତିକି ମୁଁ ଲେଖିଛି "I like it but you", ତାର ଓଡ଼ିଆ ଏଇଠି ଆପଣ ଟ୍ରାନ୍ସଲେସନ୍ ହେଇକି ପଳେଇ ଆସିଛି, ମୁଁ ପସନ୍ଦ କରେ କିନ୍ତୁ ତୁମେ, ଯାହାକି ଏଇଠି ଆପଣମାନେ କପି ପେଷ୍ଟ କରି ଆପଣମାନେ ଜାଣିପାରିବେ। ଯାହାକି ଆଉ ଗୋଟେ ନ୍ୟୁ ଟ୍ରିକ୍ ଅଛି। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଆପଣଙ୍କର ବୁକ୍ ହଉ କିମ୍ବା ଖାତା ହଉ, ଆପଣମାନେ କପି କରି ଆପଣ ଟ୍ରାନ୍ସଲେସନ୍ କରିପାରିବେ। କିପରି କରିପାରିବେ? ତ ଏଇଠି ଆପଣ ଦେଖୁଥିବେ କ୍ୟାମେରା ଅଛି, ତାପରେ କ୍ୟାମେରା ଉପରେ କ୍ଲିକ୍ କରିନେବେ। ତ ଏଇଠି କ୍ୟାମେରା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବହୁତ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଅପସନ୍ ଆସିଲେ। ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖିପାରୁଥିବେ, ଆପଣଙ୍କୁ ମୁଁ କିଛିଟା ଆପଣଙ୍କୁ ଡେମୋ ଦେଖାଉଛି। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଦେଖିପାରୁଥିବେ, ନୋଟ୍ରେ ହିଁ ଅଲରେଡ଼ି ଇଂଲିଶ ଅଛି, ତ ମୁଁ ଆପଣମାନଙ୍କୁ ଓଡ଼ିଆ ହିଁ ଏବେ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଏବେ ଓଡ଼ିଆ ହେଇସାରିଛି। ଆପଣମାନେ କ୍ୟାମେରା ପୁରା ଡାଇରେକ୍ଟଲି ଦେଖିନେବେ। ତ ଆପଣ ଶୋ କଲା ପରେ ଡାଇରେକ୍ଟଲି ଏହିପରି ଗୋଟେ ଶୋ ଆସିଯିବ। ଆପଣମାନେ ଡାଇରେକ୍ଟଲି ଟ୍ରାନ୍ସଲେସନ୍ ହେଇଯିବ, ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ହେଇଯିବ, ଆପଣମାନେ ପଢ଼ିପାରିବେ। ତ ଏମିତି ହିଁ କରିପାରିକି ଆପଣଙ୍କର ବୁକ୍ସ ବି ଆପଣମାନେ ସବୁ ଯାକ ଆନ୍ସର୍ ବି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଟ୍ରିକ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।